ଆପଣମାନେ ଚର୍ମ ରୋଗରେ ପୀଡ଼ିତ କି? ତ ଆପଣମାନେ ଚର୍ମରୋଗ ଯଦି ପୀଡ଼ିତ ଅଛନ୍ତି, ତାହେଲେ ଏଇ ମଲମ ବିଷୟରେ ଦେଖନ୍ତୁ, ଆପଣଙ୍କୁ ପୁରା ଜାନକାରୀ ଦେଉଛି ଏଇ ଅଏଣ୍ଟମେଣ୍ଟ ବିଷୟରେ। କ୍ଲୋବେଟାସୋଲ ସାଲିସିଲିକ୍ ଏସିଡ଼୍ର ହେଜେଲ୍ ଆଣ୍ଡ ହେଜେଲ୍ କମ୍ପାନୀର ମଲମଟି ଆପଣଙ୍କୁ ପୁରା ଦେଖନ୍ତୁ ଭିଡ଼ିଓଟି, ତେବେ ଯାଇକରି ଆପଣ ଜାଣିପାରିବେ କେମିତି ୟୁଜ୍ କରିବେ, ପୁରା ବର୍ଣ୍ଣନା କରାଯାଇଛି। Hello friend, welcome to my YouTube channel About Medicine Odia. ନୂଆ ନୂଆ ଭିଡ଼ିଓ ଏମିତି ଦେଖିବା ପାଇଁ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ହ୍ୟାଲୋ ଫ୍ରେଣ୍ଡ, ଆପଣଙ୍କ ପାଇଁ ମୁଁ ନେଇ ଆସିଛି ଆଜି ପ୍ରୋପିସୋଲିକ୍ NF ointment. ଏ ହେଉଛି clobetasol propionate and salicylic acid ointment। 20 ଗ୍ରାମରେ ପ୍ୟାକିଂ ଅଛି। ତ ଆପଣମାନେ ମାର୍କେଟରୁ, ଔଷଧ ଦୋକାନରୁ କିଣି ଆପଣମାନେ ବ୍ୟବହାର କରିପାରିବେ ବିନା ଡାକ୍ତରଙ୍କର ପ୍ରେସକ୍ରିପସନରେ। ତ ଆପଣମାନେ ଯଦି ଡକ୍ଟର ପାଖକୁ ଯାଇ ନ ପାରୁଛନ୍ତି, ତାହେଲେ ଔଷଧ ଦୋକାନରୁ ମଧ୍ୟ ଆପଣ ନେଇ ଏହାକୁ ୟୁଜ୍ କରିପାରିବେ। କେଉଁଥିପାଇଁ ୟୁଜ୍ କରିବେ ଦେଖୁଛୁ, ଆପଣଙ୍କ କାଶୁ କୁଣ୍ଡିଆ ହେଇଥିବ, ପୁରୁଣା ପୁରୁଣା ଯକ୍ଷ୍ମା ରୋଗ ହେଇଥିବ, ତ ପୁରୁଣା ପୁରୁଣା ଯେଉଁ ଆପଣଙ୍କର ଏକ୍ଜିମା ହେଇଥିବ, ତ ଏଇ ଔଷଧକୁ ବ୍ୟବହାର କରନ୍ତୁ। ହେଜେଡ୍ ଆଣ୍ଡ ହେଜେଲ୍ ଫାର୍ମାସ୍ୟୁଟିକାଲ କମ୍ପାନୀ ରହୁଛି, ଦେଖୁଛନ୍ତି ଏ ପ୍ରୋପିସୋଲିକ୍ NF ointment. ତାର MRP ଅଛି 190 ଟଙ୍କା। ଏବେ କେବେ ଅଛି? 1/2025 ଏକ୍ସପାରି ଅଛି। ଏବେ ନୟା ଏବେକାର ରେଟ୍ ଅଛି 190 ଟଙ୍କା। ତାର ପୂର୍ବ ରେଟ୍ ବି କମ୍ ଥାଇପାରେ, ତାପରେ ମଧ୍ୟ ରେଟ୍ ବଢ଼ିପାରେ। ମୁଁ ଆପଣଙ୍କୁ ଖୋଲିକି କହି ଦେଖାଇ ଦେଉଛି। ପ୍ରୋପିସୋଲିକ୍ NF ଏ ହେଉଛି ଏକ୍ସ ଫର୍ ଏକ୍ସଟ୍ରା, ଦେଖନ୍ତୁ, ଫର୍ ଏକ୍ସଟର୍ନାଲ୍ ୟୁଜ୍ ଅନଲି, କେବଳ ବାହାରେ ହିଁ ଆପଣ ଏହାକୁ ବ୍ୟବହାର କରିପାରିବେ। ତ ଆପଣଙ୍କର ପରିବାରରେ ଯଦି ହେଇଥିବ, ତ ଆପଣ ଏହାକୁ ଘରେ ନିଶ୍ଚୟ ରଖନ୍ତୁ। ଆଉ ଔଷଧ ତ ଅଲଗା ଔଷଧ ବ୍ୟବହାର କରିବେ, କିନ୍ତୁ ମଲମ ହିଁ ଏ ମଲମ ବ୍ୟବହାର କରିବେ। ତ ମୁଁ ପୁରା ଦେଖେଇଦେଲି ଭିଡ଼ିଓଟି, ଆପଣଙ୍କୁ କେମିତି ଲାଗେ? ଭିଡ଼ିଓଟି ଦେଖି ସାରିଲା ପରେ ଆପଣଙ୍କୁ କେମିତି ଲାଗିଲା ଭିଡ଼ିଓଟି ନିଶ୍ଚୟ କମେଣ୍ଟ କରନ୍ତୁ। ଏଇ ମଲମ ୟୁଜ୍ କଲା ପରେ ମଧ୍ୟ ଆପଣଙ୍କୁ ମେଡ଼ିସିନ ଖାଇବାକୁ ପଡ଼ିବ। କ'ଣ କ'ଣ ମେଡ଼ିସିନ ଖାଇବେ, କ'ଣ ଜିନିଷ ଖାଇବେନି, ଯେଉଁ ଜିନିଷ ଆପଣଙ୍କୁ ରିଆକ୍ସନ୍ କରିବ ସେ ଜିନିଷ ଖାଇବେନି, ଆପଣଙ୍କୁ ନିଶ୍ଚୟ ମୁଁ କମେଣ୍ଟ ମାଧ୍ୟମରେ ବତାଇଦେବି। ଆପଣ ସେଠି କମେଣ୍ଟ କରନ୍ତୁ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ନିଶ୍ଚୟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ସେୟାର ଏବଂ ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ ମୋର ପ୍ରିୟ ଦର୍ଶକ ଭାଇମାନେ, ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ଜୟ ଜଗନ୍ନାଥ।